ଏଭଳି ଏକ ଅଞ୍ଚଳ, 12 ମାସରେ 13 ପର୍ବ। ଗୋଟେ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ବିରାଜମାନ, ତାଙ୍କର ମାନବୀୟ ଲୀଳାଖେଳା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ପର୍ବପର୍ବାଣୀର ସଂଯୋଜନା। ଏତଦ୍ ବ୍ୟତୀତ ଏକ କୃଷି ପ୍ରଧାନ ରାଜ୍ୟ ମଧ୍ୟ। ତେଣୁ ଗ୍ରାମାଞ୍ଚଳରେ କୃଷିଜୀବୀମାନଙ୍କର ସମୟ ଅତିବାହିତ। ଏତଦ୍ ବ୍ୟତୀତ ଗୋଟେ ସମାଜର ଆରମ୍ଭ ହୋଇଥାଏ ଗୋଟେ ପରିବାର ଭିତରୁ। ତେଣୁ ଏକ ପରିବାର ଏବଂ ତା'ର ପରମ୍ପରା ସଂସ୍କୃତି ଭିତରେ ଏଭଳି ଏକ ପର୍ବ ଆସେ। ତେଣୁ ଏଭଳି ଏକ ନିଆରା ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଓଡ଼ିଆ ଭଞ୍ଜ ସାହିତ୍ୟ ଏକାଡେମୀ ବ୍ରହ୍ମପୁରର ସାହିତ୍ୟ ଆସରରେ ମୋତେ କାଳିନ୍ଦୀ ବାବୁ ଅନୁରୋଧ କରିଛନ୍ତି। ମଞ୍ଚାସୀନ ସମସ୍ତ ବିଜ୍ଞ ନେତୃବୃନ୍ଦ ଏବଂ ଅତିଥିବୃନ୍ଦ ଏବଂ ସ୍ୱଳ୍ପ ସଂଖ୍ୟକ ଶ୍ରୋତାବନ୍ଧୁ ହେଲେ ମଧ୍ୟ ସେମାନଙ୍କ ପାଖରେ ସାହିତ୍ୟ ପ୍ରତି ରୁଚି ଅଛି, ଆଦର ଅଛି, ଭଲ ପାଇବା ଅଛି, କିଛି ଲେଖିବା ପାଇଁ ମନ ଭିତରେ ବ୍ୟଗ୍ରତା ଅଛି। ସେମିତି ଅଳ୍ପ ସଂଖ୍ୟକ ଲୋକ ହେଲେ ମଧ୍ୟ, ଆଜିର ସାହିତ୍ୟ ସ୍ରଷ୍ଟାମାନେ ଉପସ୍ଥିତ ହୋଇଥିଲେ ମଧ୍ୟ ସାହିତ୍ୟ ଆସରର ଗୁରୁତ୍ୱ ନିଶ୍ଚିତ ଭାବେ ରହିଛି। ତେଣୁ କାକତାଳୀୟ ନ୍ୟାୟରେ ହଠାତ୍ ମୁଁ ଅନ୍ୟ ଏକ କାର୍ଯ୍ୟ ଉପଲକ୍ଷରେ ଆସିଲି। ମୁଁ ତ ସନ୍ଧ୍ୟାବେଳେ ସବୁ ସମୟରେ ଏଠି ଉପସ୍ଥିତ ରହେ, ତେଣୁ ଆଜି ମଧ୍ୟ ସେଇ ନ୍ୟାୟରେ ମୁଁ ଉପସ୍ଥିତ ଅଛି। ବିଶେଷ କରି ଏହି ସମୟର ପ୍ରାକୃତିକ ଲୀଳା ଅତ୍ୟନ୍ତ ରମଣୀୟ। ଗ୍ରୀଷ୍ମର ପ୍ରକୋପ ଆହୁରି ଆସିନାହିଁ, ଆସିଛି। ସେ ଯେଉଁ କଥାରେ ଅଛି, ଧରା ଛୁଇଁ ଛୁଇଁ ନାହିଁ, ଛୁଇଁଛି କିଛି, ଛୁଇଁନି କିଛି। କିନ୍ତୁ ଏପଟେ ଯାହା ଚଳିତ ବର୍ଷର ଯାହା ରେକର୍ଡ଼ କହୁଛି ଯେ 1901 ମସିହାରେ ଏଇ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ କୁଆଡ଼େ 39 ଡିଗ୍ରୀ ଗରମ ଉତ୍ତାପ ହେଇଥିଲା। ଥରେ ଦିନେ 2-4 ଦିନ ତଳର ଖବରକାଗଜ ପଢ଼ୁ ପଢ଼ୁ ଲେଖା ହେଇଥିଲା, ଏଭଳି ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ 39 ଟେମ୍ପରେଚର ରହିବା ରେକର୍ଡ଼ 100 ବର୍ଷ ପରେ ଆର ପୁଣି ପୁନରାବୃତ୍ତି ହେଇଛି ବୋଲି ଜଣେ କିଏ ବିଶେଷଜ୍ଞ, ପାଣିପାଗର ଗବେଷକ ଲେଖିଥିଲେ ଖବରକାଗଜରେ। କିନ୍ତୁ ଆମେ ସେ ଗ୍ରୀଷ୍ମକୁ 1901 ମସିହା ବେଳକୁ ମିଥରେ ମାର୍ଚ୍ଚର ପ୍ରଥମ ସପ୍ତାହରେ ଗରମ ଅନୁଭବ କରିଥିଲା ବୋଲି ଗବେଷକ ଲେଖିଥିଲେ। ତେଣୁ ଆମେ ତା'ର କିଛି ସ୍ପର୍ଶ କରୁଛୁ ସେଇ ଉତ୍ତାପର ଆଘାତ। ତେଣୁ କିନ୍ତୁ ଏଇ ସମୟଟି ବସନ୍ତର ଯେଉଁ ଲୀଳା ଚାଲିଛି, ଆମ୍ବ ବଉଳରେ ଯେଉଁ ଆମ୍ବ ବଉଳ ମୁକୁଳି ଆସୁଛି, ତା'ର ସୁଗନ୍ଧିତ ବାସ୍ନା ଜନମନକୁ, ଜନପଦର ଜନବାସୀଙ୍କୁ ମୋହିତ କରୁଛି। ଏଭଳି ଏକ ସନ୍ଧିକ୍ଷଣରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ହୋଲି ପର୍ବର ଆଗମନ ହୋଇଥାଏ। ବାସ୍ତବରେ ଏହି ହୋଲି ପର୍ବ ଆଉ ଏମିତି କୌଣସି ଭାରତର କୌଣସି ରାଷ୍ଟ୍ର ନାହିଁ ଯେଉଁଠି ସୀମିତ ହେଇ ରହିଛି। ଆଉ ଭାରତର ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲାଣି। ଆଉ ଫଗୁ ଖେଳିବା, ଫଗୁ ଖେଳ ରାଧାକୃଷ୍ଣଙ୍କର ଯେଉଁ ରାଧା ଗୋବିନ୍ଦ ବେଶ ଭିତରେ ଯେଉଁ ଗୋପୀମାନେ ହୁଅନ୍ତୁ କି ଆମର ଦ୍ୱାରିକାବାସୀ ହୁଅନ୍ତୁ, ମଥୁରାବାସୀ ହୁଅନ୍ତୁ, ଯେଉଁମାନେ ପରମ୍ପରା ଅନୁସାରେ ରାଧାକୃଷ୍ଣଙ୍କର ମିଳନ ପର୍ବକୁ ହୋଲି ପର୍ବ ଭିତରେ ପାଳନ କରୁଥିଲେ, ତାହା ଆଜି ବହୁ ତା'ର ରୂପରେଖ ବଦଳାଇ ଦେଇଛି। ଯେମିତି ଆମର ଯେଉଁଟା ଗହ୍ମା ପୂର୍ଣ୍ଣିମା କହୁଥିଲୁ, ଶ୍ରାବଣ ପୂର୍ଣ୍ଣିମା କହୁଥିଲୁ, ଆଜି ସେ ଶ୍ରାବଣ ପୂର୍ଣ୍ଣିମାର ମହତ୍ତ୍ୱ କ୍ଷୀଣ ହୋଇଗଲାଣି। ତାହା ଆଜି ରକ୍ଷାବନ୍ଧନରେ ଯେଭଳି ପରିବର୍ତ୍ତିତ ହୋଇଯାଇଛି, ଠିକ୍ ସେମିତି ଆଜି ଏଇ ଯେଉଁ ରାଧାକୃଷ୍ଣଙ୍କର ହୋଲିର ଦୋଳ ହୋଲି ପର୍ବ ଆଜି ରୂପାନ୍ତରିତ ହୋଇଯାଇଛି ଫଗୁ ଖେଳ ଭିତରେ ବା ହୋଲିର ପର୍ବ ଭିତରେ। ଏ ଗୋଟେ ଭଲ କଥା। ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଏଇ ସହର, ଏଇ ମାନେ ପ୍ରତ୍ୟେକ ସହରରେ ଅଛନ୍ତି। କାରଣ ଏଠି ଅବାଧ୍ୟରେ ହେଉଛି, ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ବିଶେଷ କରି ଓଡ଼ିଶା ଗୋଟେ ଶାନ୍ତିର ଚରାଭୂଇଁ କହିଲେ ସମସ୍ତଙ୍କ ପାଇଁ ଅତ୍ୟୁକ୍ତି ହେବ ନାହିଁ। ଏଠି ସେମିତି କିଛି ଧର୍ମକୁ ନେଇ, ସମ୍ପ୍ରଦାୟକୁ ନେଇ ସେମିତି କିଛି ଘାତ ପ୍ରତିଘାତ ପ୍ରତିକ୍ରିୟା ଆନ୍ଦୋଳନ ସୃଷ୍ଟି ହେଉନାହିଁ। ତେଣୁ ଯେଉଁମାନେ ସେ ମୁସଲମାନ ହେଉ କି ଅନ୍ୟ ଧର୍ମାବଲମ୍ବୀମାନେ ହେଉ, ଯେଉଁମାନେ ଆସନ୍ତି ସେମାନେ ଅତି ସୁନ୍ଦର ଭାବରେ ଓଡ଼ିଶାରେ ସହାବସ୍ଥାନ କରନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଦୃଶ୍ୟ ରହିଛି। ଆମର ଖୋର୍ଦ୍ଧା ପାଖରେ ଯେଉଁ କାଇପଦର ପୀର ମନ୍ଦିର ଅଛି, ମୁଁ ଦେଖୁଥିଲି ଥରେ ଇତିହାସ ଅନୁଧ୍ୟାନ କରୁଥିଲି।
ଯେ ଏଇ ଯେଉଁ ପୀର ମନ୍ଦିରରେ ମୁସଲମାନମାନଙ୍କର, ସେଠି ମୁସଲମାନ ଆଉ ହିନ୍ଦୁ ଉଭୟଙ୍କର ମିଶ୍ରିତ ଭାବରେ ପର୍ବ ପାଳନ ହୁଏ। ତେଣୁ ଏ ଯେଉଁ କାଇପଦରରେ ଯେଉଁ ପୀର ମନ୍ଦିର ଅଛି, ସେ ପୀର ରାମ ରହିମ ସବୁ ଉଭୟର ଗୋଟେ ସେଠି ପୂଜା ଉପାସନା ଚାଲିଛି। ଠିକ୍ ସେମିତି ଆମର ସାମ୍ପ୍ରଦାୟିକ ବା ଧର୍ମକୁ ନେଇ ବିବାଦର ଭୂମି ଏଇଟା ନୁହେଁ। ତେଣୁ ଅନ୍ୟ ଧର୍ମାବଲମ୍ବୀମାନେ ଅତି ସହଜରେ ଏବଂ ଅତି ନିର୍ଭୟରେ ଏ ଅଞ୍ଚଳରେ ବିଚରଣ କରିପାରୁଛନ୍ତି। ତେଣୁ ଏଇ ଯେଉଁ ଆମେ ହୋଲି କଥାକୁ ଆସିବା, ଏ ହୋଲି ପର୍ବଟି ଏକ ଭାଇଚାରାର ସନ୍ଦେଶ, ଭାଇଚାରାର ସନ୍ଦେଶ। ତେଣୁ ଆମ ଭିତରେ ସେ ପାଠ ପଢ଼ୁଥିବା ସମୟରେ ହେଉ କି ଅନ୍ୟାନ୍ୟ ସମୟରେ ହେଉ, କାଁ ଭାଁ ଯେହେତୁ ଗୋଟେ ସହର ଭିତରେ ଅଛି, ମୋର ଜଣେ ମୁସଲମାନ ବନ୍ଧୁ ପଢ଼ୁଥିଲେ ବଟନୀ ଫିଜିକ୍ସ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅନେକ ବନ୍ଧୁବାନ୍ଧବ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଗୋଟେ ହୋଲି ଖେଳର ପର୍ବ ଗୋଟେ ଭାଇଚାରାର ବାର୍ତ୍ତା ବାଣ୍ଟେ। ଏତଦ ବ୍ୟତୀତ ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ଉପାୟରେ ହୋଲିର ରଙ୍ଗ ଥରେ ଏମିତି ଦେହରେ ବୋଳି ହେଲେ ବା ଦେହକୁ ସ୍ପର୍ଶ କଲେ ତାର ଗୋଟେ ମଧ୍ୟ କିଛି, ହଁ, ବିଶେଷ କିଛି ତା'ର ସାଇଡ଼୍ ଏଫେକ୍ଟ ନଥାଏ। ତା ଶରୀର ପାଇଁ ଶୁଭକାରକ ଏବଂ ଲାଭଦାୟକ ବୋଲି ଅନେକମାନେ ମତ କହନ୍ତି। କିନ୍ତୁ ଆଜିକାଲି ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୃତ୍ରିମ ଉପାୟରେ, ରାସାୟନିକ ପ୍ରକ୍ରିୟାରେ ଏ ଯେଉଁ ରଙ୍ଗ ସବୁ ଉତ୍ପନ୍ନ ହେଉଛି, ସେସବୁରେ ଆଦୌ ହୋଲି ଖେଳିବା ନିଷେଧ। କାରଣ ସେଗୁଡ଼ିକ ଶରୀରର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବାଜିଲେ ସେ ଆଖିଠାରୁ, ସ୍ପର୍ଶକାତର ଅଙ୍ଗଠାରୁ ଆରମ୍ଭ କରି ଯେଉଁଠୁ ଆସିଲେ ମଧ୍ୟ ତା କ୍ଷତି ସାଧନ କରିପାରେ। ତେଣୁ ଏ ହୋଲି ପର୍ବ ଚାରିଆଡ଼େ ପାଳିତ ହେଉ, କିନ୍ତୁ ଆ ଭିତରେ ସେ ଭାଇଚାରାର ବାର୍ତ୍ତା ବାଣ୍ଟୁ, ସମସ୍ତଙ୍କ ଭିତରେ ଗୋଟିଏ ଧର୍ମ ନିରପେକ୍ଷର ଭାବ ରହି ବନ୍ଧୁଭାବ ସୃଷ୍ଟି ହେଉ। ତେଣୁ ଏଭଳି ଏକ ସମନ୍ୱୟ ଭ୍ରାତୃଭାବର ବାର୍ତ୍ତା ପ୍ରେରଣ କରୁଥିବା, ବାଣ୍ଟି ପାରୁଥିବା ପର୍ବର ନାମ ହେଉଛି ହୋଲି। ତେଣୁ ଈଶ୍ୱରଙ୍କ କୃପାରୁ ସମସ୍ତେ ହୋଲି ପର୍ବର ଏ ଭାଇଚାରା ଭିତରେ ନିଜକୁ ହଜେଇ ଦେଇ କିଛି ଆନନ୍ଦ ଅନୁଭବ କରୁଥିବା ସମୟରେ ଆମର ପରମ୍ପରା ସଂସ୍କୃତିର ଯାହା ହୋଲି ପର୍ବରେ ରହିଛି, ତାକୁ ମଧ୍ୟ ପାଳନ କରିବାର ବିଧେୟ। ଏଭଳି ଏକ ମତ ପ୍ରଦାନ କରି ମୋତେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ପୁଣି ଥରେ।